ଓମ୍ ନମଃ ଶିବାୟ। 22/2 ଶନିବାର, ଆଜି 22 ତାରିଖ ଅଛି, ରାହୁଙ୍କର ତାରିଖ, ଶନିବାର ମଧ୍ୟ ଅଛି। ଆଜି ଶନି ରାହୁ କେତୁଙ୍କର ବହୁତ ପ୍ରଭାବିତ ଦିନ ଅଛି। ଚନ୍ଦ୍ରମା ଶ୍ରବଣ ନକ୍ଷତ୍ରରେ 11ଟା 19 ପର୍ଯ୍ୟନ୍ତ ଦିନ ଅଛି। ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯେତେବେଳେ ଶ୍ରବଣା ନକ୍ଷତ୍ର ଚତୁର୍ଦ୍ଦଶୀ ଆସିବ, ସେତେବେଳେ ଶିବ ଭଗବାନ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ, ଭଗବାନଙ୍କର ଶିବ ତାଣ୍ଡବ କରିଥାନ୍ତି। ଆଜି ହେଉଛି ଅମାବାସ୍ୟା ଅଛି, ଯେଉଁଟାକି ମହାଶିବରାତ୍ର ଉପାସରେ ଅମାବାସ୍ୟା ଯୁକ୍ତ ଚତୁର୍ଦ୍ଦଶୀ ବହୁତ ଶୁଭ ହେଇଥାଏ। ଆଜି ଅମାବାସ୍ୟା ଆସିଯାଉଛି ସନ୍ଧ୍ୟା 7ଟା 2ରୁ। ଏହି ରାତ୍ରିକୁ କୁହାଯାଏ କାଳ ରାତ୍ରି, କାଳ ପରିବର୍ତ୍ତନ ହୁଏ। ଆପଣ ଦିନ ଭରି ଆଉ ରାତ୍ର ଭରି ଓମ୍ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ, ଶିବ ଭଗବାନଙ୍କର ଯେତେ ମନ୍ତ୍ର ଜପ କରନ୍ତୁ। ଆଜି ଚନ୍ଦ୍ର ଶନି ଏକତ୍ର ଅଛନ୍ତି ମକର ରାଶିରେ, ଯେତେବେଳେ ଆକୁ କୁହନ୍ତି ସନ୍ନ୍ୟାସ ଯୋଗ, ବିଷ ଯୋଗ କୁହାଯାଇଥାଏ। ଆପଣ ଆଜି କିଛି ଶିବ ଭଗବାନଙ୍କୁ ବିଷ ଅର୍ପଣ କରନ୍ତୁ, କାରଣ ବିଷ ହିଁ ପାନ କରିଥିଲେ ଭଗବାନ ଶିବ। ଆପଣ ପଇଡ଼ ଜଳକୁ ତମ୍ବା ପାତ୍ରରେ ରଖନ୍ତୁ, କିଛି ସମୟ ରଖିକି ଆପଣ 108 ଥର ଓମ୍ ନମ ଶିବାୟ ଜପ କରନ୍ତୁ। ଏହି ଜଳକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଆଜିର ଶୁଭ ସମୟ ହେଉଛି 10ଟା 34ରୁ 1:09, 8ଟା 14ରୁ 10ଟା 45 ସନ୍ଧ୍ୟା। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଭଗବାନ ଶିବଙ୍କୁ ଆପଣ, ଭଗବାନଙ୍କର ପ୍ରିୟ ହେଉଛି ଜଳ, ଫୁଲ, ଫଳ ଏସବୁ ଅର୍ପଣ କରନ୍ତୁ, ଫଳ ରସ ଅର୍ପଣ କରନ୍ତୁ ଭଗବାନ ଶିବଙ୍କୁ, ରାତ୍ରର ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ ଭଗବାନଙ୍କୁ। ଆପଣ କ୍ଷୀର ଯେତେବେଳେ ବହୁତ କ୍ଷୀର ଢାଳୁଛନ୍ତି କରନ୍ତୁ ନାହିଁ, କାରଣ କ୍ଷୀର ହେଉଛି ଅମୃତ, ଯିଏକି ଗୋଟେ ମା ଛୁଆର ପାଖରୁ ଆମେ କାଢ଼ିକିନା, ବାଛୁରୀ ହେଉଛି ଛୁଆ, ତା ପାଖରୁ ଆମେ ତାର ମା ପାଖରୁ ତାର କ୍ଷୀର, ତା ରାଇଟ୍ସ ଅଛି, ତାକୁ ଆମେ ଆଣୁଛୁ ଜୋର କରିକି, ପୁନଶ୍ଚ ତାକୁ ଆମେ ଢାଳୁଛେ। ସେ କ୍ଷୀରକୁ ଧରିକି ଆପଣ କ'ଣ କରନ୍ତୁ, ଭଗବାନ ଅଳ୍ପ ଟିକେ ଅର୍ପଣ କରିକି କ୍ଷୀରକୁ ନମ ଶିବାୟ ଜପ କଲେ ଭଗବାନ ମଧ୍ୟ ଏମିତି ବି ସମର୍ପଣ ଭାବରେ ବି ଗ୍ରହଣ କରନ୍ତି। ରାସ୍ତା କଡ଼ରେ ଛୋଟ ଛୋଟ ଗରିବ ଶିଶୁମାନଙ୍କୁ କାହାକୁ ବି ପିଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣ ଜଳ ଯେତେ ଢାଳି ପାରିବେ, ଗୋଲାପ ଜଳ, ପଇଡ଼ ଜଳ, ଯାହା ବି ଢାଳନ୍ତୁ। କ୍ଷୀର ହେଉଛି ଏକ ବହୁତ ବଡ଼ ଖାଦ୍ୟ, ଯେଉଁଠିକି ଅମୃତ ତୁଲ୍ୟ ହେଇଥାଏ ଗୋଟେ ଶିଶୁର ଖାଦ୍ୟ, ଯିଏକି ବାଛୁରୀର ଖାଦ୍ୟକୁ ଆମେ ଜବରଦସ୍ତ ଆଣିବା, ଏସବୁ କାର୍ଯ୍ୟକୁ କଲେ ଭଗବାନ ପ୍ରସନ୍ନ ହେବେ, ଏଭଳି ଭାବ ଆଣନ୍ତୁ ନାହିଁ। କାରଣ ଭଗବାନଙ୍କୁ, ଶିବ ଭଗବାନ ଆଶୁତୋଷ, ଛୋଟିଆ ଜିନିଷରେ ବି ସନ୍ତୁଷ୍ଟ ହେଇଥାନ୍ତି। ଭଗବାନଙ୍କୁ ମେଡ଼ିଟେସନ୍ କରନ୍ତୁ, ପୂଜା କରନ୍ତୁ, ଅନେଷ୍ଟି ହୁଅନ୍ତୁ, ଭଗବାନଙ୍କର ନାମ ଲକ୍ଷ୍ୟ ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯେଉଁ ରିଲେସନରେ ସମ୍ମାନ ବୋଧତା ନାହିଁ, ସ୍ନେହ ନାହିଁ, ଅନକଣ୍ଡିସନାଲ ନାହିଁ, ସେ ରିଲେସନକୁ ଯଥାଶୀଘ୍ର ତ୍ୟାଗ କରନ୍ତୁ।
ମେଷ ରାଶି, ବହୁତ କାମ କରିବେ, ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ମିଳିବ। କ୍ୟାରିୟରକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଓଭର ପ୍ରେସର ରହିବ, ଷ୍ଟିଲ୍ ଆପଣ ଖୁସି ରହିବେ। ଆପଣ ଆଜି ଦୁତୁରା ଗଛର ମଞ୍ଜିକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଲକ୍ ସାଥି ଦେଉଛି। ଆପଣ ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ରହିବେ। ଆପଣ କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ। ଯାତ୍ରା ପାଇଁ କିଛି ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଦୁର୍ତୁରା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ନହେଲେ ଏନି ହ୍ୱାଇଟ୍ କଲର୍ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଟିକେ କିଛି ଦିଗରେ ଆଘାତ ଲାଗିପାରେ, ବ୍ୟସ୍ତ ରହିବେ। କଥାକୁ କିଛି ଆରେଞ୍ଜ କରିକି କିଛି କହି କଥାବାର୍ତ୍ତା କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି କଥାକୁ ଆପଣ ସିକ୍ରେଟିଭଲି ଆଜି କରିବେ, ବିଜି ରହିବେ। କିଛି ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଫାଇନାନ୍ସିଆଲ ଦିଗ ଆଜି ଭଲ ରହିବ। ଆପଣ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ବିଜନେସରୁ ଲାଭ ବି ପାଇବେ। ଆପଣ ଆଜି ଫଳର ରସ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ କୌଣସି କାମକୁ ବହୁ ସମୟ କରିବା ପାଇଁକି ବାଧ୍ୟ ହେବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ବ୍ୟକ୍ତି ଯଦି ଇରିଟେଟ୍ କରୁଛନ୍ତି, ଆପଣ ଇଗ୍ନୋର କରିଦିଅନ୍ତୁ। ଗୁଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଯାତ୍ରା କରିବେ, ପାଖ ପାଖ ଜାଗାକୁ ଯାତ୍ରା ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି ଦିଗରୁ ଆପଣଙ୍କୁ ଜ୍ଞାନ ମଧ୍ୟ ପ୍ରାପ୍ତି ହେବ। ଆପଣ ଆଜି କିଛି ବେଲପତ୍ରରେ ଚନ୍ଦନ ଲଗେଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ପ୍ଲାନିଂ ଅଛି। କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବିଭିନ୍ନ କାର୍ଯ୍ୟରେ ଆଜି ବିଜି ରହିବେ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି କୌଣସି ବିଶେଷ କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ କୌଣସି କଥା ଆଜି ମନରେ ଟିକେ ଆଘାତ ଲାଗିପାରେ। କିଛି ତ ପରିବର୍ତ୍ତନର କୁ ନେଇକି ଆପଣ ଆଜି ସେନ୍ସିଟିଭ ରହିବେ। ଆପଣ ଭଗବାନ ଶିବଙ୍କୁ ପଇଡ଼ ଜଳ, ନଡ଼ିଆ ଜଳ, ପଇଡ଼ ଜଳ କିମ୍ବା ନଡ଼ିଆ ଜଳ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି ବହୁତ ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଖୁସି ଦେବେ। ଫୋନ୍ ଦ୍ୱାରା କାମ ହେଇଯିବ, ଭଲ ମେସେଜ ମିଳିବ। ଆପଣ ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଫାଇନାନ୍ସିଆଲ ଆଜି ଠିକ୍ଠାକ୍ ଅଛି। ଆପଣ ଭଗବାନ ଶିବଙ୍କୁ ମହୁ ଜଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି ଏପଟ ସେପଟ ହେବେ, ବହୁ କାର୍ଯ୍ୟରେ ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରିବେନି। ଆପଣ ଚାହୁଁଛନ୍ତି ଆଉ ଗୋଟେ କାମ କିଛି ହେଇଯିବ। ଆପଣଙ୍କୁ ଆଜି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କେଶର ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ଦିଗରୁ କାର୍ଯ୍ୟ ହେବ, କୌଣସି ଇମ୍ପୋର୍ଟାଣ୍ଟ ଦିଗରୁ ଲାଭ ମିଳିବ, ଉପହାର କିଛି ମିଳିବ। ଆପଣ ଆଜି ରାଶି ଜଳ, ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ ଦିଗରୁ କିଛି କଥାବାର୍ତ୍ତା କରି ଆଡ଼ଜଷ୍ଟ କରିବେ। ଖର୍ଚ୍ଚ ଅଛି, ଖାଦ୍ୟ ତ ଭଲ ମିଳିଯିବ। ଆପଣ କଥାବାର୍ତ୍ତାକୁ ନେଇକି ଆଜି କିଛି ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ଅଧିକ କଥାବାର୍ତ୍ତା କରିବେ। ଫାଇନାନ୍ସିଆଲ ଭଲ ରହିବ। ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଖର୍ଚ୍ଚ ମଧ୍ୟ ହେବ। ମହାମୃତ୍ୟୁଞ୍ଜୟ ପଢ଼ିକି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟ୍ରାକ୍ଟରୁ ଲାଭ ମିଳିବ, ଖୁସି ରହିବେ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣ ଗୋଲାପ ଜଳ, ସୁଗନ୍ଧ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଇଏ ହେଉଛି ମହା କାଳରାତ୍ରି। ଆପଣଙ୍କର କାଳକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯଦି, ଶିବଙ୍କର ମନ୍ତ୍ର ରାତ୍ର ଭରି ତେଲ ଦୀପ ଜାଳିକି ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ। ଆଜି ରୁଦ୍ରାଭିଷେକ କରିବା ବହୁତ ଶୁଭ ହେବ। ଆପଣ ରୁଦ୍ରଚଣ୍ଡୀ ପାଠ କରନ୍ତୁ, ଲଘୁ ରୁଦ୍ର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ। ତା ସହିତ ଭଗବାନଙ୍କର ବିଭିନ୍ନ ନାମ ଅଛି, 108 ନାମ, ତାକୁ ମଧ୍ୟ ଜପ କରନ୍ତୁ। ଭଗବାନ ଶିବଙ୍କର ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ର ହେଉଛି ତା ପଞ୍ଚାକ୍ଷରୀ ମନ୍ତ୍ର। ଇଏ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଏଇ ମନ୍ତ୍ରକୁ ବହୁତ ଲୋକ ଜପ କରନ୍ତି। ଯେତେବେଳେ ଗୋଟିଏ ମନ୍ତ୍ରକୁ ଏକତ୍ର ଭାବରେ ବହୁତ ଜପ କରନ୍ତି, ଭଗବାନ ପାଖରେ ଜଲ୍ଦି ପହଞ୍ଚେ। ପ୍ରାୟ ମ୍ୟାକ୍ସିମମ୍ ଲୋକ ନମ ଶିବାୟ ଜପ କରନ୍ତି। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅମାବାସ୍ୟା ଥିବାରୁ ଆଜି କିଛି ସନ୍ଧ୍ୟାବେଳେ ଆପଣ କିଛି ଦ୍ରବ୍ୟ ଅଶ୍ୱତ୍ଥ ଗଛ ମୂଳରେ ରଖନ୍ତୁ। ବେଶୀ ଲେଟ୍ ପର୍ଯ୍ୟନ୍ତ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତିନି। ଜଲ୍ଦି ସନ୍ଧ୍ୟା ସମୟରେ ଆପଣ ଓସ୍ତ ଗଛ ମୂଳରେ କିଛି ଖାଦ୍ୟ ରଖିଦିଅନ୍ତୁ।
ଯେଉଁମାନଙ୍କର ପିତୃଲୋକ ସବୁକୁ ଦେବାକୁ ଚାହୁଁଛନ୍ତି, ଆପଣ କିଛି ଖାଦ୍ୟ ମଧ୍ୟ ପିତୃଲୋକଙ୍କୁ ଦେଇପାରିବେ। ତା ସହିତ ରାଶିର ତେଲରେ ଦୀପ ଜାଳନ୍ତୁ ରାତ୍ର ଭରି। ଘିଅ ଦୀପ ଜାଳିପାରିବେ, ବିଭିନ୍ନ ନଡ଼ିଆ ତେଲର ଦୀପ ଜାଳିପାରିବେ, ବିଭିନ୍ନ ତେଲର ଦୀପ ଜାଳନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।